ଖୋଲିଲା ଅନକ୍ୟାପ୍ଡ ଖେଳାଳିଙ୍କ ଭାଗ୍ୟ, ରାତାରାତି ହେଲେ କୋଟିପତି। ଭାଗ୍ୟ କେତେବେଳେ କାହା ପାଇଁ କଡ଼ ଲେଉଟାଇବ ତାହା କେହି କହିପାରିବେନି। ଆଇପିଏଲ୍ ଏମିତି ଏକ ପ୍ଲାଟଫର୍ମ ଯିଏ ଖେଳାଳିଙ୍କୁ ରାତାରାତି ଷ୍ଟାର କରିଦେଇପାରିବ। ଏମିତି ଅନେକ ଉଦାହରଣ ଆମେ ଆଗରୁ ଦେଖିସାରିଛେ। ଆଇପିଏଲ୍ 2025 ମେଗା ଅକ୍ସନରେ ବି ସେମିତି କିଛି ଘଟଣା ଦେଖିବାକୁ ମିଳିଛି। ପ୍ରଥମ ଦିନ ଆଇପିଏଲ୍ ଅକ୍ସନରେ ଅନକ୍ୟାପ୍ଡ ଖେଳାଳିଙ୍କ ଭାଗ୍ୟ ଖୋଲିଯାଇଛି। ରାତାରାତି କୋଟିପତି ପାଲଟି ଯାଇଛନ୍ତି ଏହି ଖେଳାଳିମାନେ। 30 ଲକ୍ଷ ବେସ୍ ପ୍ରାଇସ୍ ଥିବାବେଳେ ଖେଳାଳିମାନଙ୍କ ଉପରେ କୋଟି କୋଟି ଟଙ୍କାର ବର୍ଷା ହୋଇଛି। ନେହାଲ ବଧେରା। ଆଇପିଏଲ୍ ଅକ୍ସନର ପ୍ରଥମ ଦିନରେ ହିଁ ନେହାଲ ବଧେରାଙ୍କର ଲଟେରୀ ଲାଗିଯାଇଛି। ତାଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଥିଲା। ଏବେ ସେ କୋଟିପତି ହୋଇଯାଇଛନ୍ତି। ତାଙ୍କ ବେସ୍ ପ୍ରାଇସ୍ରୁ ତାଙ୍କୁ 13 ଗୁଣା ଅଧିକ ଟଙ୍କା ମିଳିଛି। ପଞ୍ଜାବ କିଙ୍ଗସ୍ ବଧେରାଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଚେନ୍ନାଇ ସୁପର କିଙ୍ଗସ୍, ଗୁଜୁରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ବି ତାଙ୍କ ଉପରେ ନିଲାମୀ ଡାକିଥିଲେ। ହେଲେ ଶେଷରେ ପଞ୍ଜାବ ବାଜି ମାରିଥିଲା। ବଧେରା ଗତ ଆଇପିଏଲ୍ରେ ମୁମ୍ବାଇ ଦଳରେ ଥିଲେ। ଅକ୍ସନ ପୂର୍ବରୁ ମୁମ୍ବାଇ ତାଙ୍କୁ ରିଲିଜ କରିଦେଇଥିଲା। ରସିକଦାର ସଲାମ। ମେଗା ଅକ୍ସନର ପ୍ରଥମ ଦିନରେ ରସିକଦାର ସଲାମଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଏହି ଭାରତୀୟ ବୋଲରଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ଥିଲା। ହେଲେ ନିଲାମୀରେ ତାଙ୍କୁ 19 ଗୁଣା ଅଧିକ ଟଙ୍କା ମିଳିଛି। ତାଙ୍କୁ 6 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିଜ ଟିମ୍ରେ ସାମିଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ 2 କୋଟିରେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ବ୍ୟବହାର କରିଥିଲା। ଆଉ ଏହାପରେ ଆରସିବି ସିଧା 6 କୋଟି ନିଲାମ ଡାକି ରସିକକୁ କିଣିଥିଲା। ଆରସିବି ବ୍ୟତୀତ ହାଇଦ୍ରାବାଦ ବି ରସିକଙ୍କ ଉପରେ ନିଲାମୀ ଡାକିଥିଲା। ଅବଦୁଲ ସମାଦ। ଭାରତୀୟ ଅଲରାଉଣ୍ଡର ଅବଦୁଲ ସମାଦଙ୍କ ଉପରେ ବି ଜମେଇକି ଟଙ୍କା ବର୍ଷା କରିଛନ୍ତି ଫ୍ରାଞ୍ଚାଇଜ୍। ଗତ ଆଇପିଏଲ୍ରେ ହାଇଦ୍ରାବାଦ ଦଳରେ ଥିବା ସମାଦଙ୍କର ଠିକଣା ଏଥର ଲକ୍ଷ୍ନୌ ହୋଇଛି। 30 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ର ଏହି ଖେଳାଳିଙ୍କ ଉପରେ ଲକ୍ଷ୍ନୌ 4 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆରସିବି ଏବଂ ପଞ୍ଜାବ ବି ସମାଦଙ୍କୁ କିଣିବାକୁ ରେସ୍ରେ ରହିଥିଲା। ହେଲେ ଲକ୍ଷ୍ନୌ ବାଜି ମାରିଥିଲା। ନମନ ଧୀର। ଭାରତୀୟ ଅଲରାଉଣ୍ଡର ନମନ ଧୀରଙ୍କ ଭାଗ୍ୟ ବି ଆଇପିଏଲ୍ ମେଗା ଅକ୍ସନରେ ଚମକିଛି। 30 ଲକ୍ଷ ବେସ୍ ପ୍ରାଇସ୍ ଥିବା ଏହି ଖେଳାଳିଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ନମନଙ୍କୁ ଆରଟିଏମ୍ କାର୍ଡ ଜରିଆରେ ନିଜ ଟିମ୍ରେ ସାମିଲ କରିଛି। ନମନଙ୍କ ଉପରେ ରାଜସ୍ଥାନ 3 କୋଟି 40 ଲକ୍ଷ ଟଙ୍କାର ନିଲାମ ଡାକିଥିଲା। ରାଜସ୍ଥାନ ବ୍ୟତୀତ ପଞ୍ଜାବ ଏବଂ ଆରସିବି ମଧ୍ୟ ରେସ୍ରେ ରହିଥିଲେ। କିନ୍ତୁ ମୁମ୍ବାଇ ତାଙ୍କୁ 17 ଗୁଣା ଅଧିକ ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି। ପ୍ରଥମ ଦିନ ମେଗା ଅକ୍ସନରେ ଭାରତୀୟ ଖେଳାଳିଙ୍କ ଉପରେ ପ୍ରବଳ ଟଙ୍କା ବର୍ଷା ହୋଇଛି। ଆଇପିଏଲ୍ ଇତିହାସର ଟପ୍ 5 ଦାମୀ ଖେଳାଳି ଭାରତୀୟ ରହିଛନ୍ତି। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟିରେ କିଣିଛି, ଯିଏକି ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ତାଙ୍କ ପଛକୁ ଶ୍ରେୟସ ଆୟର ଦ୍ୱିତୀୟ ଦାମୀ ଖେଳାଳି, ଯାହାଙ୍କୁ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି Punjab Kings. Bureau report, Kanak News.